ଦେଖନ୍ତୁ ଅପୂର୍ବ, ଯେତେବେଳେ 2015 ମସିହାରୁ ପଥ ଉତ୍ସବ ଆରମ୍ଭ ହୋଇଥିଲା, ତାପରେ ପରେ ହିଁ ଲୋକଙ୍କ ଭିତରେ ପ୍ରତ୍ୟେକ ରବିବାର ସକାଳୁ ଭିଡ଼ ଦେଖିବାକୁ ମିଳେ। ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି, ରାଜଧାନୀର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ରାମ ମନ୍ଦିର ଛକ ବେଶ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ବର୍ଷା ସମୟରେ ପଥ ଉତ୍ସବ ବନ୍ଦ କରାଯାଇଥିଲା। ତାପରେ ପରେ ପୁଣି ଥରେ ଯେହେତୁ ସ୍ମାର୍ଟ ସିଟି କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି, ତେଣୁ ସ୍ମାର୍ଟ ସିଟି କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା କାରଣରୁ ବିଗତ ଏକ ବର୍ଷ ହେବ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଉ ପଥ ଉତ୍ସବ ସେଠାରେ ଅନୁଷ୍ଠିତ ହେଇପାରୁନାହିଁ। ଯାହାର ଫଳସ୍ୱରୂପ କି ରାଜଧାନୀ ବାସିନ୍ଦାଙ୍କ ମନରେ ଗୋଟିଏ ଆଶା ଆଶଙ୍କା ରହିଥିଲା ଯେ ଯେଉଁ ମଜା ସେମାନେ ପାଉଥିଲେ ପ୍ରତ୍ୟେକ ରବିବାର ସକାଳୁ ପରିବାର ସହିତ ହଉ, ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବାର, ସେ ମଜା ଏବେ ଆଉ ସେମାନେ ପାଇପାରୁନାହାନ୍ତି। ତେଣୁ ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଡିଏ ତରଫରୁ ଗୋଟିଏ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାକୁ କି ପଥ ଉତ୍ସବ ପରିବର୍ତ୍ତେ ପାର୍କ ଉତ୍ସବର ନାଁ ଦିଆଯାଇଛି। କାରଣ ଏହି କାର୍ଯ୍ୟକ୍ରମ ରାଜରାସ୍ତାରେ ଆଉ କରାଯାଉ ନାହିଁ, ରାଜଧାନୀରେ ଥିବା ବିଭିନ୍ନ ପାର୍କ ଗୁଡ଼ିକରେ କରାଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପ୍ରଥମେ ଆଜିଠାରୁ ଆରମ୍ଭ ହୋଇଛି ଏହି ପାର୍କ ଉତ୍ସବ ଏବଂ ପ୍ରାରମ୍ଭିକ ଭାବେ 7 ସପ୍ତାହ ଯାଏଁ କରାଯିବ ଏହି ପାର୍କ ଉତ୍ସବ। ଅର୍ଥାତ୍ ପ୍ରତ୍ୟେକ ସପ୍ତାହରେ ପ୍ରତି ରବିବାର ଭୁବନେଶ୍ୱର ଦୁଇଟି ପାର୍କରେ କରାଯିବ। ଯେମିତି ଆଜି ଆରମ୍ଭ କରାଯାଇଛି, ଆଇଜି ପାର୍କରେ ଏହାର ବିଧିବଦ୍ଧ ଉଦ୍ଘାଟନ କରିଛନ୍ତି ବିଡିଏର ଭିସି ଯିଏ ରହିଛନ୍ତି ଏବଂ ତାପରେ ପରେ ଧୀରେ ଧୀରେ ଆପଣ ଦେଖିପାରୁଥିବେ ଲୋକଙ୍କର ଭିଡ଼ ମଧ୍ୟ ଏଠି ଯଥେଷ୍ଟ ବେଶୀ ରହିଛି। ତାପରେ ପରେ 7 ସପ୍ତାହ ପର୍ଯ୍ୟନ୍ତ ଚାଲିବ ଏଇ ପାର୍କ ଉତ୍ସବ। 7 ସପ୍ତାହ ପରେ ଯେତେବେଳେ ଲୋକଙ୍କ ଭିତରେ ଅଧିକ ବେଶୀ ଆଗ୍ରହ ଦେଖିବାକୁ ମିଳିବ, ତାପରେ ଏହି ପାର୍କ ଉତ୍ସବକୁ ଅଧିକ ବଢ଼େଇବା ପାଇଁ ଯୋଜନା କରାଯିବ କି ନ କରାଯିବ ସେ ନେଇ ଆଲୋଚନା କରାଯିବ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠାରେ ବି ପଥ ଉତ୍ସବ ଭଳିଆ ପେଣ୍ଟିଂ କରାଯାଉଛି, ଯୋଗ ରହିଛି, ତା ବାଦ ଲୋକଙ୍କ ମନୋରଞ୍ଜନ ପାଇଁ ନୃତ୍ୟ ଗୀତର ଆସର ଜମିଛି, ପ୍ଲାଷ୍ଟିକକୁ ନେଇ ସଚେତନତା କରାଯାଉଛି। ଯେହେତୁ ସାରା ଦେଶରେ ବର୍ତ୍ତମାନ ସ୍ୱଚ୍ଛ ସର୍ବେକ୍ଷଣ 2020 ଜାରି ରହିଛି, ସେ ନେଇକି ମଧ୍ୟ ମୁଁ ସଫେଇବାଲା ଯେଉଁ ବିଏମସିର କାର୍ଯ୍ୟକ୍ରମ ରହିଛି ତା ମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି। ଧୀରେ ଧୀରେ ଲୋକମାନେ ଯେଉଁମାନେ ପ୍ରତ୍ୟେକ ଦିନ ସକାଳୁ ବ୍ୟାୟାମ କରିବାକୁ ଆସନ୍ତି, ସେମାନଙ୍କର ଏଠାରେ ଭିଡ଼ ଦେଖିବାକୁ ମିଳୁଛି, ଆଗ୍ରହ ପ୍ରକାଶ କରୁଛନ୍ତି ସେମାନେ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ସ୍ଥାନରେ ଏହା କରାଯାଉ ନାହିଁ, ଯୋଉଠି ପୁରା ରାଜଧାନୀ ଏକତ୍ରିତ ହଉନି, ବିଭିନ୍ନ ପାର୍କରେ କରାଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟ ରହିଛି, ଲୋକଙ୍କ ଭିତରେ ଭିଡ଼ ଯଥେଷ୍ଟ କମ୍ ରହିଛି, କିନ୍ତୁ ସମୟ ବଢ଼ିବା ସଙ୍ଗେ ସଙ୍ଗେ ଆମେ ନିଶ୍ଚିତ କହିପାରିବା ଭିଡ଼ ଯଥେଷ୍ଟ ବେଶୀ ବଢ଼ିବ ଆଣ୍ଡ ସେଇ ହିସାବରେ ହିଁ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ ରହିଛି ତାହା ଫୁଲଫିଲ୍ ହେବ। କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେଉଁ ୟୁଥ୍ ରହିଛନ୍ତି, ପାର୍କ ଉତ୍ସବକୁ ଆସିଛନ୍ତି ଆପଣମାନେ, କ'ଣ ଭିନ୍ନତା ରହୁଛି ପଥ ଉତ୍ସବ ଠାରୁ ଏ ପାର୍କ ଉତ୍ସବ?
ପାର୍କ ଉତ୍ସବର ମହତ୍ଵ ଅନ୍ୟ ଅଛି, ଯେଉଁଟାକି ଆମ ପ୍ରଥମେ ପଥ ଉତ୍ସବ ହେଉଥିଲା, ତାପରେ ତାକୁ ପାର୍କ ଉତ୍ସବ କରାହେଇଛି। ତ ପାର୍କ ଉତ୍ସବରେ କ'ଣ ହେଉଛି, ସକାଳେ ବୃଦ୍ଧଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଆଉ ସମସ୍ତେ ବହୁତ କିଛି ଜିନିଷ ଶିଖିବା ପାଇଁ ପାଉଛନ୍ତି। ଯେ ପେଣ୍ଟିଂଠୁ ଆରମ୍ଭ କରି ଫ୍ରି ହେଲ୍ଥ ଚେକଅପ୍ ପର୍ଯ୍ୟନ୍ତ, ପୁଣି ନାଚ ଗୀତରେ ସେ ମୋହିତ ହେଉଛନ୍ତି ଆଉ ଭାରି ଭଲ ଲାଗୁଛି।
ଆପଣମାନେ ଏନ୍ଜୟ କରୁଛନ୍ତି ନା ନାହିଁ?
ଆଜ୍ଞା, ଏନ୍ଜୟ କରୁଛୁ।
ଆଉ ଜଣେ ମଧ୍ୟ ଏଜେଡ୍ ଲୋକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି, ଯେଉଁମାନେ ପାର୍କ ଉତ୍ସବକୁ ଆସିଛନ୍ତି। ପାର୍କ ଉତ୍ସବକୁ ଆସିଛନ୍ତି, କ'ଣ ପଥ ଉତ୍ସବ କେବେ ଯାଇଛନ୍ତି?
ହଁ, ପଥ ଉତ୍ସବ ଆସିଛୁ, ପାର୍କ ଉତ୍ସବ ଆସିଛୁ। ଆମେ ଡେଲି ପାର୍କ ଆସୁ। ତ ଆଜି ପାର୍କ ଉତ୍ସବ ଦେଖି ବହୁତ ଖୁସି ଲାଗୁଛି।
କ'ଣ ଭିନ୍ନତା ରହିଛି ପଥ ଉତ୍ସବ ପାଇଁ?
ଭିନ୍ନତା ପଥ ଉତ୍ସବ, ପାର୍କ ଉତ୍ସବ, ପଥ ଉତ୍ସବ ଯେହେତୁ ପଥରେ ହୁଏ, ପାର୍କ ଆସୁ ସମସ୍ତେ ମର୍ଣ୍ଣିଂ ଏକ୍ସରସାଇଜ କରିବା ପାଇଁ। ତ ଏଠି ଏକ୍ସରସାଇଜ ସହିତ ଏଣ୍ଟରଟେନମେଣ୍ଟ ବି ଅଛି। ଲୋକମାନେ ଏକ୍ସରସାଇଜ କରୁଛନ୍ତି, ଏଣ୍ଟରଟେନମେଣ୍ଟ ବି ନେଉଛନ୍ତି।
ନିଶ୍ଚୟ ରୂପେ ଏକ୍ସରସାଇଜ କମ୍ ଏଣ୍ଟରଟେନମେଣ୍ଟ ଡବଲ ମଜା ରହିଛି ଆପଣଙ୍କୁ କହିପାରିବି ଅପୂର୍ବ। ଯଦିଓ ପଥ ଉତ୍ସବ ବନ୍ଦ କରିଦିଆଯାଇଛି ସ୍ମାର୍ଟ ସିଟି ପ୍ରୋଜେକ୍ଟ ପାଇଁ, କିନ୍ତୁ ପାର୍କ ଉତ୍ସବ ଆଜିଠୁ ଆରମ୍ଭ ହୋଇଛି, 7 ସପ୍ତାହ ପର୍ଯ୍ୟନ୍ତ ଚାଲିବ। 7 ସପ୍ତାହ ପରେ ଲୋକଙ୍କର ପାର୍ଟିସିପେସନ ଦେଖିବା ପରେ ଏହାକୁ ଅଧିକ ବଢ଼ାଯିବ।